ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦୀର୍ଘ 28 ବର୍ଷ ପରେ ଘୋଷିତ ହେଲା 1992 ବାବରି ମସଜିଦ ଧ୍ୱଂସ ସଂକ୍ରାନ୍ତ ମାମଲାର ଐତିହାସିକ ରାୟ। ରାୟ ଶୁଣାଇଲେ ଲକ୍ଷ୍ନୌର ସ୍ୱତନ୍ତ୍ର କୋର୍ଟ। ସମସ୍ତ 32 ଜଣ ଯାକ ଅଭିଯୁକ୍ତ ଖଲାସ। ରାୟ ଘୋଷଣା କଲେ ସ୍ୱତନ୍ତ୍ର ଅଦାଲତର ବିଚାରପତି ଏସ୍.କେ. ଯାଦବ। ସିବିଆଇର ପ୍ରଥମ ଚାର୍ଜସିଟରେ ଅଭିଯୁକ୍ତ ହୋଇଥିଲେ 40 ଜଣ। ବିଜେପି ନେତା ଏଲ୍.କେ. ଆଡଭାନୀ, ମୁରଲୀ ମନୋହର ଯୋଶୀ, ଉମା ଭାରତୀ, କଲ୍ୟାଣ ସିଂଙ୍କୁ କରାଯାଇଥିଲା ଅଭିଯୁକ୍ତ। ଅଭିଯୁକ୍ତଙ୍କ ବିରୋଧରେ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ ବୋଲି ରାୟରେ ମତ ଦେଲେ ସ୍ୱତନ୍ତ୍ର ଅଦାଲତ। ରାୟ ଘୋଷଣା ପରେ ଖୁସି ବ୍ୟକ୍ତ କଲେ ବିଜେପିର ବରିଷ୍ଠ ନେତୃବୃନ୍ଦ। ମାମଲାରେ ବୟାନ ଦେଇଥିଲେ 351 ଜଣ ସାକ୍ଷୀ। ବିହାର ବିଧାନସଭା ନିର୍ବାଚନ ପାଇଁ ତତ୍ପରତା। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହ ଆଲୋଚନା କଲେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରାଙ୍କ ନେତୃତ୍ୱରେ ଯାଇଥିବା ନିର୍ବାଚନ କମିଶନ ଟିମ୍। ନିର୍ବାଚନୀ ପ୍ରସ୍ତୁତି ସମ୍ପର୍କରେ ପ୍ରାରମ୍ଭିକ ସମୀକ୍ଷା। ଉତ୍ତରପ୍ରଦେଶ ହାଥରାସ ଗଣଧର୍ଷଣ ଓ ହତ୍ୟା ମାମଲା ତଦନ୍ତ ପାଇଁ ରାଜ୍ୟ ଘରୋଇ ସଚିବଙ୍କ ନେତୃତ୍ୱରେ ଗଠିତ ହେଲା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଦୋଷୀ ରକ୍ଷା ପାଇବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଦୃଢ଼ୋକ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କ ଆରୋଗ୍ୟ ହାର 83.33 ପ୍ରତିଶତକୁ ବୃଦ୍ଧି। ବିଶ୍ୱରେ 3 କୋଟି 38 ଲକ୍ଷ ଲୋକ ଆକ୍ରାନ୍ତ। ମୃତ୍ୟୁବରଣ କଲେଣି 10 ଲକ୍ଷ 12 ହଜାରରୁ ଅଧିକ। ସୁସ୍ଥ ହେଲେଣି 2 କୋଟି 51 ଲକ୍ଷ। ସଂକ୍ଷେପରେ ରାଜ୍ୟ ଖବର। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିବସ। ଆଗତ ହେଲା ବିଶ୍ୱବିଦ୍ୟାଳୟ ପରିଚାଳନା ସଂଶୋଧନ ବିଲ୍। ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା ଆରମ୍ଭ। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। ସମଗ୍ର ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ତଦନ୍ତର ସ୍ଥିତି ସମ୍ପର୍କରେ ରିପୋର୍ଟ ଦାଖଲ କରିବା ପାଇଁ ଆଡଭୋକେଟ ଜେନେରାଲଙ୍କୁ ନିର୍ଦ୍ଦେଶ। ଅକ୍ଟୋବର 7ରେ ପରବର୍ତ୍ତୀ ଶୁଣାଣି। ରାଜ୍ୟରେ କୋଭିଡ ପରିଚାଳନାକୁ ନେଇ ଓଡ଼ିଶା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରଶଂସିତ। ସରକାରଙ୍କ କୋଭିଡ ମୁକାବିଲା ରଣନୀତିକୁ ପ୍ରଶଂସା। ଓଡ଼ିଶାରେ କମ୍ ରହିଛି ମୃତ୍ୟୁହାର। ବିଧାନସଭାରେ କଂଗ୍ରେସ ଓ ବିଜେପିର ଦୃଢ଼ ବିରୋଧ ସତ୍ତ୍ୱେ ପାରିତ ହେଲା ସଂକ୍ରାମକ ରୋଗ ସଂଶୋଧନ ବିଲ୍। ବିଲ୍ରେ ଥିବା ବ୍ୟବସ୍ଥାକୁ ବିରୋଧ କଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ପିତୃହନ୍ତା ପୁତ୍ର। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବାଛଳ ଗ୍ରାମରେ ଅଘଟଣ। ପୁଅର କଟୁରୀ ଚୋଟରେ ବାପ ମୃତ, ପୁଅ ଫେରାର। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ରାଜନୈତିକ ତତ୍ପରତା ବୃଦ୍ଧି। ପ୍ରାର୍ଥିତ୍ୱ ପାଇଁ ଆଶାୟୀ ଓ ସମର୍ଥକମାନଙ୍କ ଲବି। ବିଜେପି ପକ୍ଷରୁ ବାଲେଶ୍ୱର ପାଇଁ 123 ଓ ତିର୍ତ୍ତୋଲ ପାଇଁ 16 ଜଣିଆ କମିଟି ଗଠିତ। The New India Assurance Co Limited ପକ୍ଷରୁ କେନ୍ଦ୍ର ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସଂସ୍ଥା କାନପୁରର ଏଏଲ୍ଆଇଏମ୍ସିଓ ଦ୍ୱାରା ଜିଲ୍ଲା ପ୍ରଶାସନର ସହାୟତା କ୍ରମେ ଆଜି ଭିନ୍ନକ୍ଷମମାନଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ, ଶ୍ରବଣ ଯନ୍ତ୍ର ଆଦି ବଣ୍ଟନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଏସ୍ଏସ୍ଓ ତ୍ରିନାଥ ପାଢ଼ୀଙ୍କ ଉପସ୍ଥିତିରେ 63 ଜଣ ହିତାଧିକାରୀଙ୍କୁ ଟ୍ରାଇସାଇକେଲ ଓ ଶ୍ରବଣ ଯନ୍ତ୍ର ମାଗଣାରେ ବଣ୍ଟନ କରାଯାଇଥିଲା। ଏଏଲ୍ଆଇଏମ୍ସିଓର ଭୁବନେଶ୍ୱର ଶାଖା ପକ୍ଷରୁ ଦିଲୀପ କୁମାର ସାହୁ, ସସ୍ମିତା ଓଝା ଓ ନିବେଦିତା ପୃଷ୍ଟିଙ୍କ ସହଯୋଗରେ 35 ଜଣଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ଓ 27 ଜଣଙ୍କୁ ଟ୍ରାଇସାଇକେଲ ଏବଂ 2 ଜଣଙ୍କୁ ଶ୍ରବଣ ଯନ୍ତ୍ର ବଣ୍ଟନ କରାଯାଇଥିଲା। ସୂଚନାଯୋଗ୍ୟ ଯେ, ଗତ ଫେବୃଆରୀ ମାସ 19 ତାରିଖରେ ପୌରସଦନଠାରେ ପୁରୀ ଜିଲ୍ଲାର ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରାଯାଇଥିଲା। ଏହି ଶିବିରରେ ଜିଲ୍ଲାର 11ଟି ବ୍ଲକରୁ ଦିବ୍ୟାଙ୍ଗମାନେ ଯୋଗଦାନ କରିଥିଲେ। କୋଭିଡ-19 ଯୋଗୁଁ ହିତାଧିକାରୀମାନଙ୍କୁ ଏକ ସଙ୍ଗରେ ଟ୍ରାଇସାଇକେଲ ବଣ୍ଟନ କରାନଯାଇ ପ୍ରତି ବ୍ଲକରେ ବଣ୍ଟନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା। ତଦନୁଯାୟୀ ଆଜି ସଦର ବ୍ଲକରେ ଏହି ବିତରଣ ଶିବିର ଅନୁଷ୍ଠିତ ହୋଇଥିଲା।
ଲୋକ ମୋର ହାତ, ଗୋଡ଼, ଆଖି, କାନ, ନାକ, ପାଟି ଅଛି, ମୋର କିଛି ନାହିଁ। ବୁଲେଇ ଦେଲେ ହେଲମେଟ୍ ପିନ୍ଧାରେ।
ଶ୍ରୀମନ୍ଦିରକୁ ଦର୍ଶନାର୍ଥୀଙ୍କ ପ୍ରବେଶ ବନ୍ଦ କରାଯାଇଥିବା ବେଳେ କେବଳ ସେବାୟତମାନେ ଯାତାୟାତ କରୁଛନ୍ତି। ମହାପ୍ରଭୁଙ୍କ ନୀତି ସମ୍ପାଦନ କାର୍ଯ୍ୟରେ ନିୟୋଜିତ ଥିବା ବେଳେ ଏବେ କରୋନା ମହାମାରୀ ସେବାୟତ କୂଳକୁ କବଳିତ କରିଛି।
ହାରାହାରି 500ରୁ ଉର୍ଦ୍ଧ୍ୱ ସେବାୟତ କରୋନା ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଏ ପ୍ରକ୍ରିୟା ଜାରି ରହିଲେ ଆଗକୁ ମହାପ୍ରଭୁଙ୍କ ନୀତି ସମ୍ପାଦନ ବାଧାପ୍ରାପ୍ତ ହେବ ବୋଲି ପ୍ରଶାସନ ଆଶଙ୍କା କରୁଛି। ସେବାୟତମାନଙ୍କୁ ଅଧିକ ସଚେତନ କରିବା ଉଦ୍ଦେଶ୍ୟରେ ଶ୍ରୀମନ୍ଦିରର ଚାରିଦ୍ୱାରରେ ଜଗୁଆଳି ଭାବେ କାର୍ଯ୍ୟ କରୁଥିବା ଏବଂ ନୀତି ସମ୍ପାଦନରେ ସେବାୟତମାନଙ୍କୁ ସହାୟତା କରୁଥିବା ଶ୍ରୀ ଜଗନ୍ନାଥ ମନ୍ଦିର ପୋଲିସମାନଙ୍କୁ କୋଭିଡ-19 ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତ ନିବାସରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଶ୍ରୀମନ୍ଦିର ପୋଲିସମାନେ ଉପସ୍ଥିତ ଥିଲେ। ମନ୍ଦିରକୁ ପ୍ରବେଶ କରୁଥିବା ପ୍ରତ୍ୟେକ ସେବାୟତଙ୍କୁ ମାସ୍କ ପରିଧାନ ପାଇଁ ଜେଟିପିମାନେ ପ୍ରବର୍ତ୍ତାଇବେ। ମନ୍ଦିର ଭିତରେ ସାମାଜିକ ଦୂରତା କିଭଳି ରକ୍ଷା କରାଯାଇପାରିବ, ଥର୍ମାଲ ଚେକିଂ କିଭଳି କରାଯିବ, ସେବାୟତମାନେ ମନ୍ଦିର ଭିତରେ ପାନ ଛେପ ପକାଇବେ ନାହିଁ, ଏପରିକି କଥାବାର୍ତ୍ତା ମଧ୍ୟ ପରସ୍ପର ମଧ୍ୟରେ ଆବଶ୍ୟକ ନଥିଲେ କରିବେ ନାହିଁ ବୋଲି ଜେଟିପିମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଯେଉଁ ସେବାୟତମାନଙ୍କୁ କରୋନା ହୋଇଥିବ ବା ଲକ୍ଷଣ ଥିବ, ସେମାନଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ ବୋଲି ପ୍ରଶିକ୍ଷଣ ଶିବିରରେ କୁହାଯାଇଛି। କରୋନାରେ ଆକ୍ରାନ୍ତ ଥାଇ ମନ୍ଦିରରେ ପ୍ରବେଶ କଲେ ଏବଂ ମନ୍ଦିର ଭିତରେ ପାନଛେପ ପକାଇଲେ ଦଣ୍ଡିତ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସକ ଚେତାଇ ଦେଇଛନ୍ତି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ପ୍ରଶାସକ ଉନ୍ନୟନ ଅଜୟ କୁମାର ଜେନା, ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ, ଅତିରିକ୍ତ ଏସ୍ପି ସନାତନ ଦାସ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନିମାଇଁ ଚରଣ ଜେନା, ସୂଚନା ଅଧିକାରୀ ଜିତେନ୍ଦ୍ର ନାରାୟଣ ମହାନ୍ତି, ଡିଏସ୍ପି ସାଗର ନାୟକ, ସିଂହଦ୍ୱାର ଥାନା ଇନ୍ସପେକ୍ଟର ଗେଲି କୁମାରୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ Beach Resort World Cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
Uttar Pradesh ସରକାର ଦଳିତ ଝିଅର ଶବ ସତ୍କାର ଜବରଦସ୍ତି କରିବା ବିରୋଧରେ ଇଣ୍ଡିଆନ ୟୁଥ୍ କଂଗ୍ରେସ ପକ୍ଷରୁ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମହମବତୀ ଜାଳି ପୀଡ଼ିତା ଆତ୍ମାର ସଦ୍ଗତି କାମନା ପାଇଁ ପ୍ରାର୍ଥନା କରାଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ଓ ଅପରାଧୀମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଯୁବ କଂଗ୍ରେସ ସଭ୍ୟମାନେ ଦାବି କରିଥିଲେ। ଏ କାର୍ଯ୍ୟକ୍ରମରେ ସଭାପତି ପ୍ରେମଜିତ ମହାନ୍ତି, ଆଲୋକ କୁମାର ସାହୁ, ବିଶ୍ୱରଞ୍ଜନ ମହାପାତ୍ର, ଅଲୟା କୁମାର ପାଢ଼ୀ, ଋଷିକେଶ ବେହେରା, ବିଶ୍ୱନାଥ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ଜିଲ୍ଲାରେ ଗତ 24 ଘଣ୍ଟାରେ 132 ଜଣ ନୂଆ କରୋନା ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ମିଶାଇ ଜିଲ୍ଲାରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 10,014ରେ ପହଞ୍ଚିଛି। 1418 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ଜିଲ୍ଲାରେ ମୋଟ 54 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଲାଣି। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ 8542 ଜଣ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାରେ ଆରୋଗ୍ୟ ହାର 85.30% ରହିଛି। ଜିଲ୍ଲାରେ ଏପର୍ଯ୍ୟନ୍ତ ମୋଟ 92,150 ଜଣଙ୍କର ନମୁନା ସଂଗୃହୀତ ହୋଇଛି। ଏଥିମଧ୍ୟରୁ ପଜିଟିଭିଟି ହାର ରହିଛି 10.86%।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟଶ୍ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହି ଉକ୍ତି କେଉଁ ଅନାଦି କାଳରୁ ପ୍ରଚଳିତ ହୋଇଆସୁଛି। ସମୟର କାଳଚକ୍ରରେ ଯେତେବେଳେ ସମାଜରେ ଧର୍ମ ଧ୍ୱଂସ ହୋଇଯାଏ, ଯେତେବେଳେ ଅଧର୍ମୀଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇଥାଏ, ଯେତେବେଳେ ଧର୍ମ ନାଶ ହୋଇଯାଏ, ସେତେବେଳେ ଧରାପୃଷ୍ଠକୁ ଭଗବାନ ଅବତରଣ କରନ୍ତି ମାନବ ରୂପରେ ଧର୍ମ ସଂସ୍ଥାପନା କରିବା ପାଇଁ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ଧରାପୃଷ୍ଠରେ ମାନବ ରୂପୀ ଅବତାର ନେଲେ, ସେତେବେଳେ ଧର୍ମ ସଂସ୍ଥାପନା ଦିଗରେ ତାଙ୍କୁ ସହାୟତା କରିବା ପାଇଁ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏହି ପଞ୍ଚୁ ପାଣ୍ଡବ ତାଙ୍କୁ ଧର୍ମ ସଂସ୍ଥାପନା କରିବାରେ ସହାୟତା କରିଥିଲେ। ସେହି ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନଙ୍କ ଦ୍ୱାରା ରାଜ୍ୟରୁ ବିତାଡ଼ିତ ହୋଇ ପଞ୍ଚୁ ପାଣ୍ଡବ ବନବାସ କରିଥିଲେ। ସେହି ବନବାସ ସମୟରେ ବ୍ରହ୍ମଗିରି ଅଞ୍ଚଳର ଏହି ଖାଣ୍ଡବନ ସ୍ଥଳୀକୁ ସେମାନେ ଆସିଥିଲେ। କୋଷେ 2 କୋଷ ଦୂରରେ ବିଭିନ୍ନ ସ୍ଥାନରେ ସେମାନେ ଶକ୍ତି ଉପାସନା କରିଥିଲେ, ଶିବ ଉପାସନା କରିଥିଲେ, ଶିବ ଆରାଧନା କରିଥିଲେ। ଶୈବ ଧର୍ମର ପ୍ରଚାର ପ୍ରସାର ସେଇଠାରୁ ଆରମ୍ଭ ହୋଇଥିଲା। ଶୈବ ଧର୍ମର ପ୍ରସାର ଆରମ୍ଭ ହେବା ପରେ ବିଭିନ୍ନ ସ୍ଥାନରେ ଶୈବ ପୀଠମାନ ଗଢ଼ି ଉଠିଥିଲା। ସେହି ସମୟରେ ମଧ୍ୟ ପଞ୍ଚ ପାଣ୍ଡବଙ୍କୁ ଖୋଜିବା ପାଇଁ କର୍ଣ୍ଣ ସେ ମଧ୍ୟ ତାଙ୍କ ପିଛା କରି ପଛେ ପଛେ ଆସିଥିଲେ ଏହି ଖାଣ୍ଡବନକୁ ଏବଂ ସେ ମଧ୍ୟ ଶୈବ ଉପାସନା କରିଥିଲେ, ଶିବ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହି ଜାଗାରେ ହାସିନୀପୁର, ପୁରୀ ସାତପଡ଼ା ରାସ୍ତାର ସୁନାମୁହିଁ ଛକଠାରୁ 3.5 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ଘଞ୍ଚ ଜଙ୍ଗଲରେ ପଡ଼ୁଛି କର୍ଣ୍ଣେଶ୍ୱର ମନ୍ଦିର। କର୍ଣ୍ଣ ଏହିଠାରେ ଶିବଙ୍କୁ ଆରାଧନା କରିଥିଲେ, ତେଣୁ ତାଙ୍କରି ନାମ ଅନୁସାରେ ଏ ମନ୍ଦିରର ନାମ କର୍ଣ୍ଣେଶ୍ୱର ମନ୍ଦିର। ଆସନ୍ତୁ ଯିବା।
ମାଳିନୀ ଶ୍ରୀକ୍ଷେତ୍ର, ଏହି ପୁଣ୍ୟ କ୍ଷେତ୍ରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ପରମ ପାବନ ଦେବଭୂମି ରୂପେ ପରିଚିତ। ନୀଳାଚଳ ଧାମରେ ନୀଳାଦ୍ରିନାଥ ଅର୍ଚ୍ଚିତ ହେଉଥିବା ବେଳେ ଏହି କ୍ଷେତ୍ରରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି ଅନେକ ପ୍ରସିଦ୍ଧ ଦେବାଳୟ। ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳ ଥିଲା ବ୍ରହ୍ମାଙ୍କର ତପସ୍ୟା ଭୂମି। ବ୍ରହ୍ମାଙ୍କ ନାମାନୁସାରେ ଏହି ସ୍ଥାନର ନାମ ବ୍ରହ୍ମଗିରି ନାମରେ ନାମିତ ହୋଇଥିବା କୁହାଯାଏ। ସୁନୀଳ ସାଗର ଓ ନୀଳାମ୍ବୁ ଚିଲିକା ହ୍ରଦର ତଟବର୍ତ୍ତୀ ଅଞ୍ଚଳ ପରିପୂର୍ଣ୍ଣ ପ୍ରାକୃତିକ ଶୋଭା ସମ୍ପଦରେ। ସବୁଜ ଅରଣ୍ୟାନୀ ଏହାର ପରିବେଶକୁ ଶୋଭାମଣ୍ଡିତ କରିଛି। ପୌରାଣିକ ଯୁଗରେ ଏହି ଅଞ୍ଚଳରେ ପରିବ୍ୟାପ୍ତ ଥିଲା ବିସ୍ତୃତ ବନଭୂମି। ଘଞ୍ଚ ଜଙ୍ଗଲ ଓ ଶ୍ୱାପଦ ସଂକୁଳ ଥିଲା ଏହି ଇଲାକା। ମହାଭାରତର ବନପର୍ବରେ ବର୍ଣ୍ଣିତ ଖାଣ୍ଡବ ବନ ଏହି ଅଞ୍ଚଳରେ ଅବସ୍ଥିତ ଥିଲା ବୋଲି ଜନଶ୍ରୁତି ରହିଛି। ଏହି ଅଞ୍ଚଳରେ ଅବସ୍ଥିତ ବିଭିନ୍ନ ମନ୍ଦିରକୁ ନେଇ ରହିଛି ଅନେକ କଥା, କାହାଣୀ ଓ କିମ୍ବଦନ୍ତୀ। ସମୟ ସ୍ରୋତରେ ତାହା ହଜିଯାଇ ନାହିଁ, ଜୀବନ୍ତ ରହିଛି ଜନମାନସରେ। ଶ୍ରେଷ୍ଠ କୌରବ ଦୁର୍ଯ୍ୟୋଧନଙ୍କ ଦ୍ୱାରା ନିର୍ବାସିତ ହେବା ପରେ ପାଣ୍ଡବ ପଞ୍ଚଭ୍ରାତା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ ପାଞ୍ଚାଳୀଙ୍କ ସହ ଏହି ବନଭୂମିରେ ଏକଦା ଅଜ୍ଞାତବାସ କରିଥିଲେ। ସେହି ସମୟରେ ପଞ୍ଚଭ୍ରାତାଙ୍କ ଦ୍ୱାରା ଭିନ୍ନ ଭିନ୍ନ ସ୍ଥାନରେ ଶିବ ପୂଜନ କରାଯାଇଥିଲା। ସେମାନଙ୍କ ଦ୍ୱାରା ଅଙ୍କିତ ଶିବଲିଙ୍ଗମାନେ ପରବର୍ତ୍ତୀ ସମୟରେ ପାଣ୍ଡବ ପଞ୍ଚଭ୍ରାତାଙ୍କ ନାମରେ ନାମିତ ହୋଇଥିଲେ। ପାଣ୍ଡବମାନଙ୍କୁ ଠାବ କରିବାକୁ ଆସି କୁନ୍ତିପୁତ୍ର କର୍ଣ୍ଣ ଏହି ଖାଣ୍ଡବ ବନରେ ପହଞ୍ଚିଥିଲେ ଓ ସେ ମଧ୍ୟ ଶିବାର୍ଚ୍ଚନା କରିଥିଲେ। କର୍ଣ୍ଣଙ୍କ ଦ୍ୱାରା ଉପାସିତ ଶିବଲିଙ୍ଗ ଏବେ ବି ସ୍ଥାନୀୟ ଅଧିବାସୀମାନଙ୍କ ଦ୍ୱାରା ଅର୍ଚ୍ଚିତ। ଏହି ଶିବଲିଙ୍ଗ ବୀର କର୍ଣ୍ଣେଶ୍ୱର ନାମରେ ଖ୍ୟାତ। ନିଘଞ୍ଚ ନିକାଞ୍ଚନ ଅରଣ୍ୟ ମଧ୍ୟରେ ରହିଛି ଏହି ଶିବ ମନ୍ଦିର। ପୁରୀ ସାତପଡ଼ା ରାସ୍ତାର ସୁନାମୁହିଁ ଠାରୁ ତଳକୁ ପ୍ରାୟ 3.5 କିଲୋମିଟର ଅଙ୍କା ବଙ୍କା ରାସ୍ତା ଅତିକ୍ରମ କରିଗଲେ ନିକାଞ୍ଚନ ଜଙ୍ଗଲ ମଧ୍ୟରେ ଦୃଷ୍ଟି ପଥାରୂଢ଼ ହୁଏ ବୀର କର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିର। ହାସିନପୁର ମୌଜାରେ ଏହି ମନ୍ଦିର ଅବସ୍ଥିତ। ଭୂପତନର ପ୍ରାୟ 5 ଫୁଟ ତଳେ ରହିଛନ୍ତି ଶିବଲିଙ୍ଗ ଓ ବୀର କର୍ଣ୍ଣେଶ୍ୱରଙ୍କ ଚଳନ୍ତି ପ୍ରତିମା। ଏହି ମନ୍ଦିର କେବେ ନିର୍ମିତ ସେ ସମ୍ପର୍କରେ କୌଣସି ପ୍ରାମାଣିକ ତଥ୍ୟ ମିଳେ ନାହିଁ। ଅଧ ଏକର ଜମି ମଝିରେ ରହିଛି କର୍ଣ୍ଣେଶ୍ୱରଙ୍କ ମନ୍ଦିର ଓ ତାହାର ମୁଖଶାଳା। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଛି ରୋଷଶାଳା ଓ ଏକ କୂପ। ମନ୍ଦିରର ବାମ ପାର୍ଶ୍ୱରେ ବିଦ୍ୟମାନ ପାର୍ବତୀଙ୍କ ମୂର୍ତ୍ତି ଓ ତଳେ ପାଦୁକ କୁଣ୍ଡ। ମନ୍ଦିରର ପଶ୍ଚାତ ପାର୍ଶ୍ୱରେ କାର୍ତ୍ତିକେଶ୍ୱର ଓ ବାମ ପାର୍ଶ୍ୱରେ ଗଣେଶଙ୍କ ମୂର୍ତ୍ତି ରହିଛି। ମନୋରମ ପରିବେଶ ମଧ୍ୟରେ ଅବସ୍ଥିତ ଏହି ପ୍ରାଚୀନ ଶିବ ମନ୍ଦିର। ମନ୍ଦିର ବେଢ଼ାରେ ରହିଛି ନଡ଼ିଆ, ଗୁଆ ଓ ବେଲଗଛ। ଅତ୍ୟନ୍ତ ସୁନ୍ଦର, ନୀରବ, ନିର୍ଜନ ପରିବେଶ ଯୋଗୁଁ ଧ୍ୟାନ ଓ ଏକାଗ୍ରତା ପାଇଁ ଏହି ମନ୍ଦିର ପ୍ରକୃଷ୍ଟ ସ୍ଥାନ। ମନ୍ଦିର ଚତୁଃପାର୍ଶ୍ୱରେ ପ୍ରାଚୀର ନିର୍ମିତ ହୋଇଥିଲେ ମଧ୍ୟ ତାହା ଭାଙ୍ଗି ରୁଜି ଗଲାଣି। ମନ୍ଦିର ସମ୍ମୁଖରେ ରହିଛି ମଣ୍ଡପ ଓ ବଉଳ ଗଛ। ଏହାଛଡ଼ା ମନ୍ଦିର ସାମ୍ନାରେ ତୁଳସୀ ବଗିଚା ରହିଛି। ବୀର କର୍ଣ୍ଣେଶ୍ୱରଙ୍କ ମନ୍ଦିର ଅବସ୍ଥିତ ଥିବା ହାସିନପୁର ଗ୍ରାମରେ ବାସ କରନ୍ତି ସବୁ ଜାତିର ଲୋକ। ପୂଜାରୀ, ବଢ଼େଇ, କରଣ, ନାପିତ ଆଦି 102ଟି ପରିବାର ଏହି ଗ୍ରାମର ଅଧିବାସୀ। ବୀର କର୍ଣ୍ଣେଶ୍ୱରଙ୍କ ସେବା ପୂଜାରେ ଚାରି ଘର ମାଳି ମହାପାତ୍ର ସେବାୟତ ନିୟୋଜିତ। ବୀର କର୍ଣ୍ଣେଶ୍ୱରଙ୍କ ମନ୍ଦିରରେ ପ୍ରାତ୍ୟହିକ ପୂଜାର୍ଚ୍ଚନା ଓ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ଭକ୍ତମାନେ ଠାକୁରଙ୍କ ଦର୍ଶନ କରିବା ସହ ଭୋଗରାଗ କରିଥାନ୍ତି। ଠାକୁରଙ୍କ ନୀତି ଆରମ୍ଭ ହୁଏ ସକାଳ ଆଳତିରୁ। ଆଳତି ପରେ ଠାକୁରଙ୍କୁ ବାଳଭୋଗ ଅର୍ପିତ ହୁଏ। ବାଳଭୋଗରେ ସମର୍ପିତ ହୁଏ ଚୂଡ଼ାଘଷା ଓ କଦଳୀ। ମଧ୍ୟାହ୍ନରେ କରାଯାଏ ଶଙ୍ଖୁଡ଼ି ଭୋଗ। ରୋଷଶାଳାରେ ଅନ୍ନ ଓ ଡାଲମା ପ୍ରସ୍ତୁତ କରାଯାଇ ଭୋଗ ଲଗାଯାଏ। ଏହାପରେ ଦିବା ପହୁଡ଼ ହୁଏ। ସନ୍ଧ୍ୟାରେ ବିଭିନ୍ନ ପାରମ୍ପରିକ ନୀତି ସମ୍ପନ୍ନ ହେବା ପରେ ପହୁଡ଼ କରାଯାଏ। ଏହି ମନ୍ଦିରରେ ପାଳିତ ହୋଇଥାଏ ବିଭିନ୍ନ ପର୍ବପର୍ବାଣୀ। ମକର ସଂକ୍ରାନ୍ତି ବୀର କର୍ଣ୍ଣେଶ୍ୱରଙ୍କର ସବୁଠାରୁ ବଡ଼ ପର୍ବ। ଦୋଳଯାତ୍ରା ମଧ୍ୟ ଅନ୍ୟତମ ପ୍ରମୁଖ ପର୍ବ ରୂପେ ପାଳିତ ହୋଇଥାଏ। ଏହି ଅବସରରେ ଠାକୁରଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ଦୋଳଯାତ୍ରା ସମୟରେ ବୀର କର୍ଣ୍ଣେଶ୍ୱର ବିମାନରେ ବିଜେ କରି ପଟୁଆରରେ ଶାହଜାହାନପୁର, ଜେନାପୁର, ଗୋଖରା ବାଲିସାହି, ହାସିନପୁର ଆଦି 5 ଖଣ୍ଡ ଗାଁ ପରିକ୍ରମା କରନ୍ତି। ଏହି ଅବସରରେ ଗ୍ରାମବାସୀମାନଙ୍କ ଦ୍ୱାରା ଭୋଗ ଅର୍ପଣ କରାଯାଏ। ଦୋଳଯାତ୍ରା ଅବସରରେ ଠାକୁର ପଞ୍ଚଦୋଳ ଓ ଦଶ ଦୋଳକୁ ଯାଆନ୍ତି। ବୀର କର୍ଣ୍ଣେଶ୍ୱରଙ୍କ ସେବା ପୂଜା ବାବଦ ଖର୍ଚ୍ଚ ସେବକମାନେ ତୁଲାଇଥାନ୍ତି, ଚଳନ୍ତି ଯଜମାନମାନଙ୍କ ପ୍ରଦତ୍ତ ଅର୍ଥରେ।
ଏହି ମନ୍ଦିର ଏହି ଘଞ୍ଚ ଜଙ୍ଗଲ ଭିତରେ ଯେଉଁ ରହିଛି, ଉତ୍ତମ ପରିବେଶ ମଧ୍ୟରେ ତାର ରୀତିନୀତି କିଭଳି ଚାଲୁଛି, ସେବାୟତ କ'ଣ କହୁଛନ୍ତି, କିଭଳି ଏଠି ଲୋକମାନେ ଆସୁଛନ୍ତି, କିଭଳି ପୂଜା ଅର୍ଚ୍ଚନା କରୁଛନ୍ତି, ସେ ସମ୍ପର୍କରେ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ବାବୁଲି ମହାପାତ୍ର।
ଆପଣ କେତେ ବର୍ଷ ଧରି ଏଠି ସେବା ପୂଜା କରୁଛନ୍ତି?
ବର୍ତ୍ତମାନ ଗାଁ ଗଣ୍ଡା ହେଲା କଳୁ, ସଂସାର ହେଲା କଳୁ ଆମର ଏଠି ସେବା ପୂଜା ସଦାବେଳ ପାଇଁ।
ଆପଣଙ୍କର କ'ଣ ଇଏ ବଂଶାନୁକ୍ରମିକ ସେବା?
ହଁ।
ମନ୍ଦିରର ଉତ୍ପତ୍ତି, ମନ୍ଦିର ନିର୍ମାଣ ସମ୍ପର୍କରେ କିଛି କହିପାରିବେ?
ମାଇ ମନ୍ଦିର କିଏ କରିଛି ଆମେ କହିପାରିବୁନି।
ଏଇ ଘଞ୍ଚ ଜଙ୍ଗଲ ଭିତରେ ଏ ମନ୍ଦିର ଅଛି। ଏ ମନ୍ଦିରରେ ଆପଣ ସେବା କରୁଛନ୍ତି। ଏ ପାଖ ଆଖରେ ତ ଜନବସତି ନାହିଁ, ଆପଣଙ୍କୁ ଡର ଭୟ କିଛି ଲାଗୁନି?
କିଛି ନାହିଁ, କିଛି ନାହିଁ, ଡର ଭୟ କିଛି ନାହିଁ।
କାହିଁ ଠାକୁରଙ୍କୁ ଆଶ୍ରା କରିଛନ୍ତି?
ଠାକୁରଙ୍କୁ ଆଶ୍ରୟ କରିକି ଅଛୁ ବର୍ତ୍ତମାନ।
ଆଚ୍ଛା, ଏ ମନ୍ଦିରର ରୀତିନୀତି କେମିତି ଚାଲୁଛି?
ନୀତିନୀତି ବର୍ତ୍ତମାନ ସକାଳେ ପୂଜା ଧଜା ବାଳଭୋଗ ହେଉଛି, ବର୍ତ୍ତମାନ ଧୂପ ହେଉଛି, ବର୍ତ୍ତମାନ ଅନ୍ନ ଡାଲମା ଧୂପ ହେଉଛି, ରାତିକି ବର୍ତ୍ତମାନ ପହୁଡ଼ ହେଉଛି, ବର୍ତ୍ତମାନ ସନ୍ଧ୍ୟାବେଳେ ହେଉଛି, ବିଭିନ୍ନ ପ୍ରକାର କାମ ଠାକୁରଙ୍କର ନୀତିନୀତି ହେଉଛି ସବୁ କଥା।
ଏ ପାଖ ଆଖରେ ତିନି ଖଣ୍ଡ ଗ୍ରାମ ରହିଛି, ଏଇ ଗ୍ରାମବାସୀମାନେ ମଧ୍ୟ ଏଠିକି ଆସୁଛନ୍ତି?
ହଁ, ଏ ଗ୍ରାମବାସୀ ଶନିବାର, ସଂକ୍ରାନ୍ତି, ସୋମବାର ବି ଆସି ସବୁ ପହଞ୍ଚୁଛନ୍ତି, ତାଙ୍କର କାମ ଦାମ ସବୁ ଏଠି ହେଉଛି।
ଏଠି ମନ୍ଦିରକୁ ଆସିବା ପାଇଁ ରାସ୍ତାର ଏତେ ଅବ୍ୟବସ୍ଥା, ରାସ୍ତା ଠିକ୍ ନାହିଁ, ଏ ସମ୍ପର୍କରେ ଆପଣଙ୍କର ଯିଏ ଏଠି ଲୋକପ୍ରତିନିଧି ଅଛି ତାଙ୍କର ଦୃଷ୍ଟି ଆକର୍ଷଣ କରିନାହାନ୍ତି?
ଦୃଷ୍ଟି ଆକର୍ଷଣ ବର୍ତ୍ତମାନ ଯାହା ଚାଲିଛି ରାସ୍ତା ପାଇଁକା ସଞ୍ଜୟ ବର୍ମା ଆମର ମୂଳରୁ କିଛି ନଥିଲା, ଏଇଟାକୁ 4 କୋଟି କେତେ ଟଙ୍କା ସାଙ୍କସନ୍ କରିବ, ହାସିନପୁର ସାଧନପୁର ରାସ୍ତା ବର୍ତ୍ତମାନ ହେଉଛି। ଠାକୁରଙ୍କ ପାଖକୁ କିଛି ଆସିବ ବୋଲିକା ଯୋଜନା ଚାଲିଛି, ଏପର୍ଯ୍ୟନ୍ତ ହେଇପାରୁନି। ଏ ତ ଆଗରୁ ଅବ୍ୟବସ୍ଥା ଥିଲା, ବର୍ତ୍ତମାନ କିଛି ନଥିଲା, ଏମିତି ଟିକେ ଟିକେ ବର୍ତ୍ତମାନ ଯୋଗାଡ଼ ଯନ୍ତ୍ର ଚାଲିଛି। ଆଉ
ଯଦି ପୂର୍ଣ୍ଣାଙ୍ଗ ଭାବରେ ଏ ମନ୍ଦିର ହେଇଯାଆନ୍ତା ତାହେଲେ ଗୋଟେ ପର୍ଯ୍ୟଟନ ସ୍ଥଳୀ ହୁଅନ୍ତା ନାହିଁ କି?
ହଁ, ନିଶ୍ଚିନ୍ତ ହୁଅନ୍ତା।
ସେଥିପାଇଁ ଆପଣଙ୍କର ଉଦ୍ୟୋଗ କ'ଣ ରହିଛି?
ଆମର କର୍ତ୍ତବ୍ୟ ଯେତିକି ସେବକ ଲୋକ ଆମେ ସେତିକି କରୁଛୁ। ଗାଁ ଗହଳି କଥା ବର୍ତ୍ତମାନ ଆମେ ଆଉ କ'ଣ ବଡ଼ କଥା କିଛି କରିପାରିବୁ?
ଗାଁ ତରଫରୁ ଦାବି ହେଉନି?
ଗାଁ ତରଫରୁ ଦାବି ହେଇକି କିଛି କରୁଛନ୍ତି।
ସେବାୟତମାନଙ୍କର କିଛି କିଛି ଚାଷ ଜମି ମଧ୍ୟ ରହିଛି, କିନ୍ତୁ ପାଣି ଅଭାବରୁ ଚାଷ ହୋଇପାରେ ନାହିଁ। ବିଧାୟକ ଉନ୍ନୟନ ପାଣ୍ଠିରୁ ପ୍ରଦତ୍ତ ଅର୍ଥରେ ମନ୍ଦିରର ପାଚେରୀ ନିର୍ମାଣ କରାଯାଇଥିଲେ ମଧ୍ୟ ଏବେ ତାହା ଭଗ୍ନ ଅବସ୍ଥାରେ। ମନ୍ଦିର ନିକଟରେ ପହଞ୍ଚିବା ପାଇଁ ପକ୍କା ରାସ୍ତା ନାହିଁ, ବାଲି ରାସ୍ତା ଦେଇ ମନ୍ଦିରକୁ ଯିବାକୁ ପଡ଼େ। ଏହା ସତ୍ତ୍ୱେ ଆଖପାଖ ଅଞ୍ଚଳର ଭକ୍ତମାନେ ବୀର କର୍ଣ୍ଣେଶ୍ୱରଙ୍କ ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ ଆସିଥାନ୍ତି। ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ଏହି ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ବିଧାନ ଓ ମନ୍ଦିର ନିକଟକୁ ପକ୍କା ସଡ଼କ ନିର୍ମାଣ କରାଗଲେ ଏହି ପ୍ରାଚୀନ ଶୈବପୀଠ ଏକ ସୁନ୍ଦର ଓ ଦର୍ଶନୀୟ ସ୍ଥାନରେ ପରିଣତ ହୋଇପାରନ୍ତା।
ଦର୍ଶକ ବନ୍ଧୁ, ଦୀର୍ଘ ସମୟ ଧରି ଆମେ ଆପଣମାନଙ୍କୁ ଅବଗତ କରାଉଥିଲୁ କର୍ଣ୍ଣେଶ୍ୱର ମନ୍ଦିର, ଭଗବାନ ଶିବଙ୍କର ମନ୍ଦିର। ଏ ମନ୍ଦିର ସମ୍ପର୍କରେ ଆମେ ବିବିଧ କଥା ଆଲୋଚନା କରିଛୁ, ଆପଣମାନଙ୍କୁ ଜଣେଇଛୁ। ଛୋଟିଆ ମନ୍ଦିର ହେଲେ ମଧ୍ୟ ଏଇ ଯେଉଁ ବାତାବରଣ ଭିତରେ, ଯେଉଁ ପରିବେଶ ଭିତରେ ଏ ମନ୍ଦିର ଘଞ୍ଚ ଜଙ୍ଗଲ ଭିତରେ ରହିଛି, ଅତ୍ୟନ୍ତ ଉତ୍ତମ ପରିବେଶ, ଅତ୍ୟନ୍ତ ଉତ୍ତମ ପର୍ଯ୍ୟଟନ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମନ୍ଦିର ପରିବେଶ ଭିତରେ ବେଲ ଗଛ ରହିଛି, ଗୁଆ ଗଛ ରହିଛି। ମନ୍ଦିର ପରିବେଶ ବାହାରେ, ପରିସର ବାହାରେ ରହିଛି କଦମ୍ବ ଗଛ ରହିଛି, ବଉଳକୋଳି ଗଛ ରହିଛି ଏବଂ ଏ ମନ୍ଦିରର ଛୋଟିଆ ସ୍ଥାନରେ ହେଲେ ମଧ୍ୟ ମନ୍ଦିରର ଉଚ୍ଚତା ଅଧିକା ନୁହେଁ, ଖୁବ୍ ହେଲେ 25 ଫୁଟରୁ 30 ଫୁଟ ମଧ୍ୟରେ ହେବ। ମନ୍ଦିର ଭିତରେ ମାତ୍ର 4 ପାହାଚ ତଳକୁ ଓହ୍ଲେଇଲେ ଶିବଲିଙ୍ଗ ଦର୍ଶନ କରିବେ ଆପଣମାନେ। ଯଦି ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବ ବୋଲି ରାଜ୍ୟ ସରକାର ଅନୁଭବ କରନ୍ତେ, ତାହେଲେ ଏହା ଏକ ଉତ୍ତମ ପରିବେଶ ସମ୍ପନ୍ନ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରନ୍ତା। ଏହା ଆଜି ଆମର ହୃଦବୋଧ ହୋଇଛି ଏବଂ ପୁରୀକୁ ଆସୁଥିବା, ଶ୍ରୀକ୍ଷେତ୍ରକୁ ଆସୁଥିବା ହଜାର ହଜାର ତୀର୍ଥଯାତ୍ରୀ, ସେମାନଙ୍କ ପାଇଁ ପର୍ଯ୍ୟଟନ ସ୍ଥଳୀର ଆବଶ୍ୟକତା ରହୁଛି। ଯଦି ଜଣେ ପର୍ଯ୍ୟଟକ ବା ତୀର୍ଥଯାତ୍ରୀ ଶ୍ରୀକ୍ଷେତ୍ରକୁ 3 ଦିନ ପାଇଁ ଆସୁଛି, ତାହେଲେ ତା ପାଇଁ 3 ଦିନର ରହଣି ପାଇଁ ସେଭଳି ପରିଦର୍ଶନର କିଛି ବ୍ୟବସ୍ଥା ନାହିଁ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ପଞ୍ଚୁକୋଶୀରେ ଭୀମେଶ୍ୱର, ଅର୍ଜୁନେଶ୍ୱର, ନକୁଳେଶ୍ୱର, ସହଦେବେଶ୍ୱର, ଯୁଧିଷ୍ଠିରେଶ୍ୱର ରହିଛନ୍ତି। ଏଇ ମନ୍ଦିର ଗୁଡ଼ିକୁ ଯଦି, ଏଇ ପ୍ରାଚୀନ ଐତିହ୍ୟ ଗୁଡ଼ିକୁ ଯଦି ପୁନରୁଦ୍ଧାର କରାଯାଏ ଏବଂ ଏହାକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯାଏ, ତାହେଲେ ବହୁ ସଂଖ୍ୟକ ପର୍ଯ୍ୟଟକ ଆସିବେ ଏବଂ ଏଠାକାର ଲୋକମାନେ ମଧ୍ୟ ଉପକୃତ ହେବେ, ଏଠାକାର ଅଧିବାସୀମାନେ ମଧ୍ୟ ଉପକୃତ ହେବେ ତଥା ପର୍ଯ୍ୟଟକମାନେ ମଧ୍ୟ ବହୁତ ଆନନ୍ଦିତ ହେବେ। ତେଣୁ ରାଜ୍ୟ ସରକାରଙ୍କର ଏହା ଉପରେ ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ। ଏଠାକାର ଯିଏ ଲୋକପ୍ରତିନିଧି ରହିଛନ୍ତି, ତାଙ୍କର ମଧ୍ୟ ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ। ତାହେଲେ ଏହା ଏକ ପୂର୍ଣ୍ଣାଙ୍ଗ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ। ପ୍ରତିଧ୍ୱନି ଆଜି ଆପଣମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇଛି। ଏହାପରେ ଆପଣ ଅବଗତ ହେଲା ପରେ ଆପଣ କ'ଣ କହିବେ କୁହନ୍ତୁ ନା।
ଗତ 24 ଘଣ୍ଟାରେ ପୁରୀ ସହରରେ ପ୍ରବଳ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲା। ମଙ୍ଗଳବାର ରାତିରେ ପ୍ରବଳ ବର୍ଷା ହୋଇଥିବା ବେଳେ ବୁଧବାର ସକାଳେ ଆକାଶ ପ୍ରାୟତଃ ନିର୍ମଳ ଥିଲା। ତେବେ ଅପରାହ୍ନରେ ଆକାଶ ଘନ ମେଘାଚ୍ଛନ୍ନ ହୋଇପଡ଼ିବା ସଙ୍ଗେ ସଙ୍ଗେ ଘଡ଼ଘଡ଼ି ସହ ବେଶ କିଛି ଅସରା ବର୍ଷା ହୋଇଥିଲା। ପରେ ଦିନ ତମାମ ମେଘୁଆ ପାଗ ରହିବା ସହ ଝିପିଝିପି ବର୍ଷା ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରା ବଦଳିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହେବାର ସମ୍ଭାବନା ରହିଛି। 2 ଦିନ ଧରି ରାଜ୍ୟର 6ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ପୁରୀ ସମେତ ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଓ ବଜ୍ରପାତ ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 22.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 88 ଭାଗ ଥିବାବେଳେ ଅପରାହ୍ନରେ 92 ଭାଗ ରହିଥିଲା। ମଙ୍ଗଳବାର ଅପରାହ୍ନ 5ଟା 30 ମିନିଟରୁ ବୁଧବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 51.9 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।